ମୁଣ୍ଡାପାଲା ପଞ୍ଚାୟତରେ କିଶୋର କିଶୋରୀ ପଞ୍ଚାୟତ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଣ୍ଡାପାଲା ପଞ୍ଚାୟତରେ ଆଜି କିଶୋର କିଶୋରୀ ପଞ୍ଚାୟତ ଦ୍ୱାରା ଜନମଜରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ କିଶୋର କିଶୋରୀ ପଞ୍ଚାୟତ ସଦସ୍ୟମାନେ ବେଟି ବଚାଓ ବେଟି ପଢ଼ାଓ ଗୀତ ପ୍ରସ୍ତୁତ କଲେ, ଗ୍ରାମ ସଭାର ମହତ୍ତ୍ୱକୁ ନାଟକ ମାଧ୍ୟମରେ ଉପସ୍ଥାପନ କଲେ ଏବଂ ବାଳ ବିବାହ ବିରୋଧରେ ଜାଗରୁକତା ସୃଷ୍ଟି କରିବା ପାଇଁ ଏକ ନୃତ୍ୟ ପ୍ରସ୍ତୁତି ଦେଖାଇଲେ। ଏହା ସହିତ ସ୍ୱଚ୍ଛତା ବିଷୟରେ ଜାଗରୁକତା ଆଣିବା ପାଇଁ ମଧ୍ୟ ଏକ ବିଶେଷ ନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଖେଳମାନେ ମଧ୍ୟ ଅନୁଷ୍ଠିତ ହେଲା, ଯେଉଁଠି ଛୋଟ ବଚ୍ଚାମାନେ ଉତ୍ସାହର ସହିତ ଭାଗ ନେଲେ। ମୁଣ୍ଡାପାଲା ପଞ୍ଚାୟତକୁ ଶିଶୁ ପ୍ରିୟ ପଞ୍ଚାୟତ ବଣାଇବା ଉଦ୍ଦେଶ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ସରପଞ୍ଚ ରଜନୀ ମାଝୀ, ମୁଣ୍ଡାପାଲା ୱାର୍ଡ ସଦସ୍ୟ, ପିରାମଲ ଫାଉଣ୍ଡେସନ ଗାନ୍ଧୀ ଫେଲୋ ଶ୍ରବଣ ପାସୱାନ, ବର୍ଷାନଗର ଜ୍ୟୋତି ପାର୍ଥୀ, ଅନେକ ଗଣମାନ୍ୟ ଅତିଥି ଉପସ୍ଥିତ ଥିଲେ। କିଶୋର କିଶୋରୀ ପଞ୍ଚାୟତର ସଦସ୍ୟ ଏବଂ ବାଳ ସରପଞ୍ଚ ଜ୍ୟୋତି କୁମ୍ଭାର, ଚନ୍ଦ୍ରକାନ୍ତ ନାୟକ, ଗିରିଧରୀ କୁମ୍ଭାର, ପ୍ରିୟା ସୁନାନୀ, ଲଭଲି ସୁନାନୀ, ସୁଶାନ୍ତ ନାୟକ, ମହେନ୍ଦ୍ର ଦୁରିଆ, ଆକାଶ ଗୌଡ଼, କ୍ଷୀରୋଦ ଦୁରିଆ ଏବଂ ରଇଧର ଏହି କାର୍ଯ୍ୟକ୍ରମରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଲେ। କାର୍ଯ୍ୟକ୍ରମର ଅନ୍ତରେ ପଞ୍ଚାୟତର ସରପଞ୍ଚ ରଜନୀ ମାଝୀଙ୍କ ଦ୍ୱାରା ଅଂଶଗ୍ରାହୀମାନଙ୍କୁ ପ୍ରଶଂସାପତ୍ର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପଞ୍ଚାୟତର ଛୋଟ ଛୋଟ ପିଲାମାନେ, କିଶୋରମାନଙ୍କ ସଶକ୍ତିକରଣ ଏବଂ ଜାଗରୁକତାର ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସାବିତ ହେଲା। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର।